କଟକରେ ଦୁଇଟି ଚୋରା ଗଞ୍ଜେଇ ରାକେଟ୍ ଠାବ କରାଯାଇଛି କମିଶନର ରେଟ୍ ଦ୍ୱାରା। କମିଶନରେଟ୍ ପୋଲିସ ହାତରେ ପଡ଼ିଛି ଜଗତପୁର ଓ ଚୌଦ୍ୱାର ଅଞ୍ଚଳରେ ଜବତ ହେଲା ଗଞ୍ଜେଇ। ଉଭୟ ମାମଲାରେ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଜଗତପୁରରୁ 360 କେଜି ଓ ଚୌଦ୍ୱାରରୁ 351 କେଜି ଜବତ କରିଛି ପୋଲିସ। ଉଭୟ ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପ୍ରାୟ 2 ଲକ୍ଷ ନଗଦ ଟଙ୍କା ସହିତ ଦୁଇଟି ଗାଡ଼ି ଜବତ କରାଯାଇଛି। ଅନ୍ୟପଟେ ଚଳିତ ବର୍ଷ ଟ୍ୱିନ୍ ସିଟିରେ 35 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରତିକ୍ରିୟା ରଖିଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।